ମୁଁ ଏକଦମ ଠିକ ବୁଝିଛି ପ୍ରିୟା, କଥାଟା ଠିକ ସେଇଆ ଯୋଉଟା ମୁଁ ତତେ ଏବେ କହିଲି। ଆରେ ଏବେ ତୁ ବିଡିଓ, ଚାହିଁଥିଲେ ତୁ ମତେ ଆରାମ ସେଇଠୁ ମୁକୁଳେଇ ଦେଇ ପାରିଥାନ୍ତୁ, କିନ୍ତୁ ତୁ ସେମିତି କଲୁନି, ବରଂ ସେ ଇନ୍ସପେକ୍ଟର ସହିତ ଯାଇକି ଏକୁଟିଆରେ କଥା ହେଇଗଲୁ। ମତେ ତ ଲାଗୁଛି ମୋ ବିରୁଦ୍ଧରେ ଆଉ କିଛି ପ୍ରମାଣ ନେଇ ତୁ ତାକୁ ଦେଇଥିବୁ ଆଉ ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେଇଥିବୁ। ମୁଁ ବି କେଡ଼େ ବୋକି, ମୁଁ ଭାବୁଥିଲି ଯେ ତୁ ମତେ ସାହାଯ୍ୟ କରିବୁ। ଏ ଯା, ମୁଁ ଜାଣିଛି ତୁ ମୋ ପାଇଁ କିଛି ବି କରିପାରିବୁନି। ମୋ ପୁଅ ଆସିବ ଆଉ ମତେ ଏଇଠୁ ମୁକୁଳେଇବ। ଆଉ ଠିଆ ହେଲୁ କ'ଣ ପାଇଁ? ଯା ଯା ଏଠୁ।
କିନ୍ତୁ ମାମା,
କହିଲି ନା ଯା ଏଠୁ ବୋଲି।
ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ଯଥା ସମ୍ଭବ ଆପଣଙ୍କଠୁ ମୁକୁଳେଇ ନେବାକୁ ଚେଷ୍ଟା କରିବି। ଆଉ ଏଇଟା ହିଁ ହେଉଛି ସତ।
ବିଷ୍ଣୁ, ତମେ ଏଠି? ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ଦି ଦି ଦି, ଏସବୁ କଥା କହିବାର ସମୟ ନାହିଁ। ମତେ ଆଗକୁ କୁହ, ପ୍ରିୟା କୋଉଠି ଅଛନ୍ତି?
ପ୍ରିୟା ତ ଆଜି ଅଫିସ ଜଏନ୍ କଲା, ଆଉ ମୋ ଜାଣିବାରେ ତାକୁ କିଛି ଗୋଟେ କରପସନ କେସ୍ ବିଷୟରେ ବୁଝିବାକୁ କୁହାଯାଇଛି। ଆଉ ସେ ମତେ ଏଇଟା ବି କହିଛି ଯେ ତମେ ତାକୁ ଯାଇକି ତା ଅଫିସରେ ଦେଖା କର।
କିଏ ପଲ୍ଲବୀ?
ମା, ବିଷ୍ଣୁ ଆସିଛନ୍ତି।
ମା ପ୍ରଣାମ।
ହଁ ବାବା, ହେଲା। ବିଷ୍ଣୁ, ତମେ ପ୍ରିୟାର ସମ୍ବର୍ଦ୍ଧନା ସଭାକୁ ଆସିଲନି କାହିଁକି? ସେ ତମକୁ ବହୁତ ସମୟ ଅପେକ୍ଷା କରିଥିଲା। ତମେ କୋଉଠି ରହିଗଲ?
ମାମାଙ୍କୁ ପୋଲିସ ମିଛ କେସ୍ରେ ଆରେଷ୍ଟ କରିନେଇଛି।
ହଁ, ତମେ ଇଏ କ'ଣ କହୁଛ? ତମେ ଗୋଟେ କାମ କର, ତମେ ପ୍ରିୟାକୁ ଏକଥା ଫୋନ କରିକି କୁହ, ଆଉ ମତେ ଲାଗୁଛି ସେ ନିଶ୍ଚୟ କିଛି ସାହାଯ୍ୟ କରିପାରିବ।
ନାଇଁ ବିଷ୍ଣୁ, ରୁହ, ମୁଁ ପ୍ରିୟାକୁ ଫୋନ କରୁଛି। ଫୋନ ଉଠଉନି କ'ଣ ପ୍ରିୟା? ମା, ପ୍ରିୟା ଫୋନ ଉଠଉନି।
ଆଚ୍ଛା, ମୁଁ ଟ୍ରାଏ କରୁଛି, ରୁହ।
ହଁ, ତମେ ଟ୍ରାଏ କର।
ଆରେ, ଆଉ ଥରେ ଟ୍ରାଏ କରେ। ଫୋନ୍ କାହିଁ ଉଠାଉନାହାନ୍ତି ସେ? ଫୋନ୍ କାହିଁ ଉଠାଉନାହାନ୍ତି? ଭଗବାନ ଜାଣନ୍ତି। ସେ ବୋଧେ କୌଣସି କାମରେ ବିଜି ଥିବେ, କିନ୍ତୁ ମୋତେ ତ ଏବେ ମାମାଙ୍କ ପାଖରେ ପହଞ୍ଚିବାକୁ ହବ। ଆଚ୍ଛା ଦିଦି, ପ୍ରିୟାଙ୍କ ସହିତ ଯଦି ତମର କଣ୍ଟାକ୍ଟ ହେଇଯିବ ନା, ତାହେଲେ ତାଙ୍କୁ ସବୁ ଡିଟେଲ୍ସରେ କହିଦେବ। ମୁଁ ଆସୁଛି।
ଠିକ ଅଛି।
ମୁଁ ଆସୁଛି।
ହଁ।
ମ୍ୟାଡ଼ାମ୍, ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଏଇଠି ଭବାନୀ ଦେବୀ ଆରେଷ୍ଟ ହେଇଥିଲେ।
ଓକେ, ଏଠି ଆଖପାଖରେ ଯେତେ ବି ଦୋକାନ ଅଛି ସବୁଠି ଯାଇ ପଚାର, ମେବି କୋଉଠୁ କିଛି ପ୍ରମାଣ ମିଳିଯାଇପାରେ। ମନେ ରଖିବ, ଏ କେସ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଁ ସାର୍, ଟିକେ ଶୁଣିଲେ ଆସନ୍ତୁ ମ୍ୟାଡ଼ାମ୍।
ଆଚ୍ଛା, ଏଠିକି କେହି ବଟି ମାଗିବାକୁ ଆସିଥିବା କି ଟଙ୍କା ନେଣଦେଣ ହେବା ଦେଖିଛନ୍ତି?
ଦେଖିଛି ଆଉ ଜାଣିଛି। ଯେଉଁ ନୂଆ ପୋଲିସ ଅଫିସର ଥାନାରେ ଜଏନ୍ କରିଛି, ସେଇ ସବୁ ଆକୁ କରୁଛି। ଆଜି ମୋଠୁ ବି ଟଙ୍କା ନେଇଥିଲା। ମୁଁ କିନ୍ତୁ ପୋଲିସଙ୍କ ନାଁରେ କହିଲେ ନିଜେ ଫସିବି।
ନାଇଁ ମ୍ୟାଡ଼ାମ, ମୁଁ ସେମିତି କିଛି ଦେଖିନି।
ଠିକ ଅଛି।
ମା ଦୁର୍ଗା, ମୋତେ ସାହାଯ୍ୟ କର ମା। କୋଉଠି କିଛି ତ ପ୍ରମାଣ ଥିବ। ଏତେ ବଡ଼ ମାର୍କେଟରେ କେହି ତ ହେଲେ କିଛି ଦେଖିଥିବେ। କୋଉଠି କିଛି ପାଇଲ?
ନାଇଁ ମ୍ୟାଡ଼ାମ୍, କିଛି ପ୍ରମାଣ ପାଇଲୁନି।
ମିଳିଯିବ ପ୍ରମାଣ ବୋଧେ ମିଳିଯିବ, କାହିଁକି ନା କେହି ନହେଲେ ବି ଉପରେ ଭଗବାନ ବସି ସବୁ କିଛି ଦେଖୁଛନ୍ତି। ଶୁଣ, ମତେ ଏ ସିସିଟିଭିର ଫୁଟେଜ ଦରକାର। ଏ ଆଖପାଖରେ ଯେତେଟା ବି ସିସିଟିଭି ଅଛି ସବୁର ଫୁଟେଜ ମୋ ଅଫିସରେ ମୋ ପାଖରେ ଯାଇ ପହଞ୍ଚିଯିବା ଦରକାର।
Okay madam.
ମୁଁ ମୋ ମାମାଙ୍କ ସହିତ ଦେଖା କରିବାକୁ ଚାହେଁ।
କିଏ? କୋଉ ମାମା? ଓ, ବିଷ୍ଣୁ ପାଡ଼ସି। କଥା କ'ଣ? ଆଗରୁ ଯେତେବେଳେ ଆସିଥିଲ ବାଘ ଭଳି ପୁରା ଗର୍ଜନ କରୁଥିଲ, ଆଉ ଏବେ ବିଲେଇ ଭଳି ଆସି ଲାଙ୍ଗୁଡ଼ ଜାକି ବୁଝିଗଲି, ବୁଝିଗଲି। ଆ ଭିତରେ ତମେ ବୁଝିଗଲ ମୋ ଏଗେନଷ୍ଟରେ କିଛି ବି ତମେ କରିପାରିବ ନାହିଁ। ସେଇଥିପାଇଁ ଏବେ ଗରମରୁ ନରମ ହେଇଗଲ।
ଦେଖନ୍ତୁ, ମୋତେ ମୋ ମାମାଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ ପ୍ଲିଜ୍।
ନିଶ୍ଚିତ, ହଁ ନିଶ୍ଚିତ ଦେଖା କରେଇବା ନା ଆଉ। ଆରେ ହାବିଲଦାର, ଛୋଟ ପିଲାଟା ଯେତେବେଳେ ଆସି ତା ମା ସହିତ ଟିକେ ଦେଖା କରିବାକୁ ଚାହୁଁଛି, ଟିକେ ଦେଖା କରେଇ ଦେ। ଛୋଟ ପିଲାଟା କାନ୍ଦୁଛି।
Inspector please.
ଚୁପ୍! କଣ ଭାବିଲୁ ଏଇଟା ଗୋଟେ ଧର୍ମଶାଳା? ଯେତେବେଳେ ଆସିବୁ କିମ୍ଲାଙ୍କ ସାଙ୍ଗରେ ମୁଁ ଦେଖା କରେଇଦେବି। କିନ୍ତୁ ତମେ ମୋ ପାଇଁ କିଛି ଖାସ୍। କିନ୍ତୁ ଆଜି ଯାକେ ଏଇ ଇନ୍ସପେକ୍ଟର ଅଭିନବ ତ୍ରିପାଠୀର କଲର ଧରିବାକୁ କେହି ସାହସ ବି କରିନଥିଲେ, ତମେ କରିଛ। ସେଥିପାଇଁ ମୁଁ ତମକୁ ତମ ମା ସହିତ ଦେଖା କରିବାକୁ ଦେବି, କିନ୍ତୁ ତା ଆଗରୁ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ?
କିଛି ନାହିଁ, ଏ ଛୋଟିଆ କାମଟା। ଏଇ ମୋର ଯୋଉ ଷ୍ଟାଫ୍ ନାହାନ୍ତି, ଏଇ କନଷ୍ଟେବଳଙ୍କ ଆଗରେ ତମେ ଟିକେ କାନ ଧରି ଉଠ ବସ ହେଇଯିବ।
ଛୋଟ ପିଲା ଭଳି ଇଏ କ'ଣ କହୁଛନ୍ତି ଆପଣ? ଏମିତି କରି ଆପଣଙ୍କୁ ମିଳିବ କ'ଣ?
ଓ, ବେଶୀ ହେଇଗଲା କି? ଠିକ୍ ଅଛି, କମେଇଦେବା। ତାହେଲେ ଗୋଟେ କାମ କର, ଦି ହାତରେ କାନ ଧରି ଟିକେ କ୍ଷମା ମାଗିଦବ ଆଉ ଚଳିବ। କର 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 କର, ଆରମ୍ଭ କର। ଲଗାଇ ମାଗୁନ, ମାଗ ମାଲିକେ କର। କଣ ଗୋଟେ ହାତ? ସ୍କୁଲ ଯାଇନ ବୋଧେ ଆଉ ଦେଖିନ କି ସ୍କୁଲରେ କେମିତି ପିଲା କ୍ଷମା ମାଗନ୍ତି? ଦି ହାତରେ କାନ ଧରି କ୍ଷମା ମାଗନ୍ତି, ସେମିତି ମାଗୁନ।
I'm sorry. ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। I'm really sorry.
ଦେଖିଲ ରେ, ଦେଖିଲ, ଭାରି ଖୁସି ହେଇଗଲି ମୁଁ। ଯାଅ ଏବେ ତାକୁ ତା ମାକୁ ଦେଖା କରେଇ ଦିଅ। ଯାଅ ତାକୁ ନେଇ, ଏ ଯା ଯା ଯା, ତାକୁ ନେଇଯା, ତା ମା ସହିତ ଦେଖା କରେଇ ଦେ।
ମାମା,
ତୋ ବିଡ଼ିଓ ସ୍ତ୍ରୀ ଏଠିକି ଆସିଥିଲା ବିଷ୍ଣୁ। ସେ ଯେ ବାହା ହେଇଛି ଆଉ ତାର ଗୋଟେ ଶାଶୁଘର ଅଛି, ସେ କଥା ସେ ଭୁଲି ଯାଇଛି।
ବିଡିଓ ହେଲା ପରେ ସେମିତି ହବ ଏ କଥା ମୁଁ ଭଲରେ ଜାଣିଥିଲି। ସେଇଥିପାଇଁ ତ ସମ୍ପର୍କରେ ମୋ ବୋହୂ ହେଇକି ବି ଏ କେସ୍ରୁ ମୋତେ ମୁକୁଳେଇବା ବଦଳରେ ଓଲଟି ଏ କେସ୍ରେ ମୋତେ ବେଶୀ ଫସେଇ ଦେଇକି ସେ ଚାଲିଗଲା। ମୋ ବୁଝିବାରେ ତାକୁ ବି ଲାଗୁଛି ଯେ ମୁଁ ଏନଜିଓରୁ ଲାଞ୍ଚ ନେଲା ଭଳିଆ କାମ କରିଛି ବୋଲି।
ମାମା, ବଡ଼ ପୋଜିସନରେ ଥିବା ସବୁ ଲୋକ କ'ଣ ଏମିତି? ସତ କଥାଟା କ'ଣ ଜାଣିବାକୁ ଚେଷ୍ଟା ନ କରି ଯାହା ଇଚ୍ଛା ସେଇଆ କରନ୍ତି। ଭାବିଥିଲି ପ୍ରିୟା ସେମିତି ନୁହନ୍ତି ବୋଲି। ବିଡ଼ିଓ ହେବା ପରେ ସେ ନ୍ୟାୟ ସମସ୍ତଙ୍କୁ ଦେବେ, ଅନ୍ୟାୟକୁ ବିରୋଧ କରିବେ। କିନ୍ତୁ ମୁଁ ଏବେ ଦେଖୁଛି ସେ ପୁରା ବଦଳେଇ ଯାଇଛନ୍ତି। ସେ ତ ନିଜେ ଅନ୍ୟାୟର ପକ୍ଷ ନେଉଛନ୍ତି। ତମେ ନିର୍ଦ୍ଦୋଷ, ସେଇଥିପାଇଁ ତମକୁ ତ ସେ ମୁକୁଳିବା କଥା ନା, କିନ୍ତୁ ସେ ସେଇ କଥାଟା ଭାବି ପାରିଲେନି କେମିତି?
ମ୍ୟାଡ଼ାମ ଦେଖନ୍ତୁ।
ୟେସ୍, ପ୍ରମାଣ ମିଳିଗଲା। ଯାହା ହାତରେ ଏ ସ୍ପେଶାଲ କବଚ ଆଉ ଗ୍ରହମୁଦି ଅଛି ସେ ଆଉ କେହି ନୁହଁ, ବରଂ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ। ମୁଁ ଆସୁଛି ମାମା, ଆପଣଙ୍କୁ ମୁକୁଳେଇବା ପାଇଁ ଆପଣଙ୍କ ବୋହୂ ପ୍ରିୟା ପାହାଡ଼ ସିଂ ଆସୁଛି।
ନା, ପ୍ରିୟା କରପ୍ସନ୍ କରୁଥିବା ଅନ୍ୟ ଲୋକଙ୍କ ଭଳିଆ ନୁହନ୍ତି। ସେ ନିଶ୍ଚୟ ମାମାଙ୍କୁ ମୁକୁଳେଇବେ। ହଁ, ମୁଁ ସିଓର। ସେଇଥିପାଇଁ ସେ ବହୁତ ଚେଷ୍ଟା ବି କରୁଥିବେ। ମାମା, ମୋତେ ଲାଗୁଛି ପ୍ରିୟା ତମକୁ ଏଠୁ ନିଶ୍ଚୟ ମୁକୁଳେଇବେ। ଯଦି ବି ସେ ଭାବୁଛନ୍ତି କି ଏ ଭୁଲ କାମ ତମେ କରିଛ, ମୁଁ ତାଙ୍କୁ ବୁଝେଇବି ନା। ତମେ ଜମା ବି ଚିନ୍ତା କରନି।
ତୁ କ'ଣ ଭାବୁଛୁ? ତୁ ବୁଝେଇଲେ ସେ ବୁଝିବ ଆଉ ତୋ କଥାରେ ମୋତେ ଏଠୁ ମୁକୁଳେଇବ? ଜମା ବି ନୁହେଁ। ଯଦି ତାର ମୋତେ ମୁକୁଳେଇବାର ଥାନ୍ତା ତାହେଲେ କେତେବେଳୁ ମୁକୁଳେଇ ସାରନ୍ତା। ସତ କଥା ହେଲା ସେ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ଆଉ ଏତେ ଦିନ ପରେ ତାକୁ ଯେତେବେଳେ ମୌକା ମିଳିଛି, ଏ ମୌକାକୁ ସେ ହାତ ଛଡ଼ା କରିବ କେମିତି? ବରଂ ମୋତେ ଏଠି ଲକଅପ୍ରେ ରହିବାର ଦେଖି ସେ ତ ଖୁସି ହେଉଛି, କାହିଁକି ନା ମୁଁ ତମ ଦି ଜଣଙ୍କ ଜୀବନରୁ ଦୂରେଇ ଯାଇଛି। ଆଉ ସେ ତ ଟିକେ ଏଇଆ ହିଁ ଚାହୁଁଥିଲା ନା, ମୁଁ ସାରା ଜୀବନ ଏଇ ଜେଲରେ ରୁହେ।
ନାଇଁ ମାମା, ନାଇଁ, ପ୍ରିୟା ସେମିତି ନୁହନ୍ତି।
ଆରେ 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 ଆରେ, ମୁଁ ସେଲୁନ ବାଲାକୁ ଡାକି ଚୁଟି ଦାଢ଼ି କାଟି ସାରିଲିଣି, ହେଲେ ତମ ମା ପୁଅଙ୍କର ଭରତ ମିଳନ ପର୍ବ ଏଯାକେ ସରିନି। କି ପ୍ରେମ ବେ! ଏଇ ଯା, ଟାଇମ୍ ଓଭର, ଯା।
ଇନ୍ସପେକ୍ଟର, ବାସ୍ 2 ମିନିଟ୍, ଆଉ 2 ମିନିଟ୍ ମାମାଙ୍କ ସହିତ କଥା କହି ମୁଁ ଚାଲିଯିବି। ପ୍ଲିଜ୍, ଖାଲି 2 ମିନିଟ୍।
ଏ ପାହାଡ଼ ସିଂ, କ'ଣ ତମ ନାଁଟା? ଯାହା ବି ହଉ, ସବୁ କଥାରେ ତମର ପଙ୍ଗା ନେବାଟା ଅଭ୍ୟାସ। ହଁ, ଗୋଟେ କାମ କର, ଯଦି ତମେ ଟାଇମ୍ ଚାହୁଁଛ ତାହେଲେ ତମକୁ ବି ଭିତରେ ପୁରେଇ ଦଉଛି, ତାପରେ ମା ପୁଅ ବସି ଯେତେ ଇଚ୍ଛା କଥା ହଉଥିବ।
ନାଇଁ ନାଇଁ, ସେମିତି କରନି ଇନ୍ସପେକ୍ଟର, ସେ ଏଠୁ ଚାଲିଯିବ। ବିଷ୍ଣୁ ପ୍ଲିଜ୍ ଯା, ଚାଲ ଯା ଏଠୁ।
ତମେ ତାହେଲେ ଚିନ୍ତା କରନି ମାମା, ମୁଁ ପ୍ରିୟାଙ୍କ ସହିତ କଥା ହେବି ଆଉ ଏ ଲକଅପ୍ରେ ତମକୁ ରାତିଟା କାଟିବାକୁ ଦେବିନି। ତମେ ଜମା ବି ଚିନ୍ତା କରିବନି ପ୍ଲିଜ୍। ହଁ।
ଆହା, କି ଦୃଶ୍ୟ, ସତରେ ନ ଦେଖିଲା ନେତ୍ର। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଯେମିତି ମା ଯଶୋଦା ଆଉ କୃଷ୍ଣ। ତମ ମା ପୁଅଙ୍କ ଭିତରେ ଭଲ ପାଇବା ଦେଖି ମୋ ଆଖିରୁ ଲୁହ ଆସିଯାଉଛି। ଲାଗୁଛି ମା ପୁଅ ପରସ୍ପରକୁ ବହୁତ ଭଲ ପାଉ। ଆଚ୍ଛା, ଶାଶୁ ବୋହୂଙ୍କ ଭିତରେ କ'ଣ ପଡୁନି କି? ହଁ, କାହିଁକି ବା ପଡ଼ିବ, କାହାଣୀ ଘର ଘର କି। ସବୁ ଘରର କାହାଣୀ ବି ଅଲଗା ଅଲଗା ନା, ସେଥିରେ ବା କିଏ ବା କ'ଣ କରିବ? ହେଲେ ତମ ଘରର କାହାଣୀ କିନ୍ତୁ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ।
ଆରେ, କେତେ ସମୟ ଲାଗିବ welcome ଲେଖିବାକୁ? ଜଲ୍ଦି ଟିକେ ସାର୍।
ଏତେ ସମୟ ହେଲାଣି, ଏମାନେ ଗଲେ କୁଆଡ଼େ?
ବାବା, ତମେ 100 ଥର ଦେଖିଲେ ବି କେହି ଜଲ୍ଦି ଆସିଯିବେନି। ଆସିବା ବେଳ ହେଲେ ସମସ୍ତେ ଆସିବେ। ପ୍ରିୟା ଏବେ ବିଡିଓ ଭାବରେ ଜଏନ୍ କରିଛନ୍ତି, ଆଉ ସେଠି ତାଙ୍କୁ welcome କରିବା ପାଇଁ କେତେ ଆରେଞ୍ଜମେଣ୍ଟ ହେଇଥିବ। ସେସବୁ ସରିଲେ ସିନା ସେ ଆସିବେ।
କିନ୍ତୁ ଏତେ ସମୟ? ଆରେ, ତାଙ୍କ ଦୁଇ ଜଣଙ୍କୁ ଅପେକ୍ଷା କରି କରି ମୋ ଆଖି ଥକି ଗଲାଣି। ପ୍ରିୟାକୁ ବିଡ଼ିଓ ଭାବେ ଦେଖିବା ପାଇଁ ମନଟା ଖାଲି ଛଟପଟ ହେଉଛି। ବୁଝିଲୁ ଅମିତା, ବୋହୂ ମୋର ବିଡ଼ିଓ, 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 ସେଇଟା ବି ଆମ ବ୍ଲକର। ଭବାନୀ ବଦଳରେ ବିଷ୍ଣୁ ସହିତ ମୁଁ ଚାଲି ଆସିଥିଲେ ଭଲ ହେଇଥାନ୍ତା। ପ୍ରିୟାକୁ ସାଥୀ ନେଇ କେତେବେଳୁ ମୁଁ ଚାଲି ଆସିଥାନ୍ତି, ଆମକୁ ଆଉ ଏତେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ବୁଝିଲୁ ଅମିତା, ବୋହୂ ମୋର ଏଯାଏଁ ଆସିନି ବୋଲି ଗୋଟାଏ ଗୋଟାଏ ମିନିଟ୍ ମୋତେ ଗୋଟାଏ ଗୋଟାଏ ଘଣ୍ଟା ଭଳି ଲାଗୁଛି। ସମୟ ଜମାରୁ କଟୁନି।
ଆଚ୍ଛା, ଠିକ୍ ଅଛି ବାବା, ତମେ ସମୟ କାଟିବା ପାଇଁ ସେ ପିଲାକୁ ସେଠୁ ବିଦା କରିଦିଅ ଆଉ ନିଜେ ଯାଇକି ଫୁଲରେ welcome ଲେଖ।
ହଁ, ଏଇଟା ବଢ଼ିଆ କଥା। ଯାଉଛି।
ଓହୋ, ସମସ୍ତେ ଏତେ ଖୁସି କ'ଣ ପାଇଁ ହଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ସତେ ଯେମିତି ପ୍ରିୟା ବିଡିଓ ନୁହେଁ, ପ୍ରଧାନମନ୍ତ୍ରୀ ହେଇଯାଇଛି।
ତୁ ବୁଝେଇଲେ ସେ ବୁଝିବ ଆଉ ତୋ କଥାରେ ମତେ ଏଠୁ ମୁକୁଳେଇବ। ଯଦି ତାର ମତେ ମୁକୁଳେଇବାର ଥାନ୍ତା, ତାହେଲେ କେତେବେଳୁ ମୁକୁଳେଇ ସାରନ୍ତାଣି। ସତ କଥା ହେଲା, ସେ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଆଉ ଏତେ ଦିନ ପରେ ତାକୁ ଯେତେବେଳେ ମୌକା ମିଳିଛି, ଏ ମୌକାକୁ ସେ ହାତ ଛଡ଼ା କରିବ କେମିତି?
ମାମା ପ୍ରିୟାଙ୍କ ବିଷୟରେ ଯାହା ସବୁ କହିଲେ ସେଇଟା କ'ଣ ସତ? ନାଇଁ ନାଇଁ, ମୁଁ ଇଏ ପ୍ରିୟାଙ୍କ ବିଷୟରେ କ'ଣ ଭାବୁଛି? ନାଇଁ, ମୋ ପ୍ରିୟା ସେମିତି ନୁହନ୍ତି। ମୋ ପ୍ରିୟା ସେମିତି କେବେ ବି କରିପାରିବେନି। ମୁଁ ସିଓର ମାମା ପ୍ରିୟାଙ୍କୁ ଭୁଲ ବୁଝିଛନ୍ତି। ମୁଁ ଗୋଟେ କାମ କରେ, ମୁଁ ପ୍ରିୟାଙ୍କୁ ଫୋନ୍ କରି କଥା ହେଇଯାଏ।
ତମେ ଗୋଟେ କାମ କର, ଜଲ୍ଦି ଯାଇ ଫାଇଲ୍ ନେଇକି ଆସ। ଆଉ ତା ଭିତରେ ୟା ପରର ପ୍ରୋସିଜର ବିଷୟରେ ମୁଁ ଆମ ସିନିୟରଙ୍କ ସହିତ କଥା ହେଇଯିବି। ଆଉ ଯେତେ ଶୀଘ୍ର ହବ ଆମେ ପୋଲିସ ଷ୍ଟେସନ ଯିବା।
Okay madam.
ଚାଲ।
ପ୍ରିୟା ଫୋନ୍ ଉଠାଉନାହାନ୍ତି। ପ୍ରିୟା ବୋଧେ ତାଙ୍କ ଅଫିସ୍ କାମରେ ବିଜି ଥିବେ, ସେଇଥିପାଇଁ ଫୋନ୍ ଉଠାଇ ପାରୁନାହାନ୍ତି। ଆଜି ତାଙ୍କ ଚାକିରିରେ ପ୍ରଥମ ଦିନ ନା, ସେଇଥିପାଇଁ ତାଙ୍କ ଷ୍ଟାଫ୍ ଆଉ ଅନ୍ୟ ଲୋକମାନେ ତାଙ୍କ ଚାରିପାଖରେ ଘେରି ରହିଥିବେ। ତାଙ୍କ ଘର ଲୋକ ବି ପ୍ରିୟାଙ୍କୁ ଅପେକ୍ଷା କରିଛନ୍ତି। ହଁ, ମୁଁ ଗୋଟେ କାମ କରେ, ପ୍ରିୟାଙ୍କୁ ମେସେଜ୍ କରିଦିଏ ଆଉ ତାଙ୍କୁ କହିଦେବି କି ସିଏ ଆମ ଘରକୁ ଆସିକି ମୋତେ ଦେଖା କରିଦିଅନ୍ତୁ, ଆଉ ଏ କଥାଟା ଆମ ଘରେ ବି ଜଣେଇଦିଏ। ସେଇଟା ହିଁ ଠିକ୍ ହେବ। ଅଫିସ୍ କାମ ସରିଲେ ସିଧା ଆମ ଘରକୁ ଚାଲି ଆସିବି। ସମସ୍ତେ ଅପେକ୍ଷାରେ ଅଛନ୍ତି, ମୁଁ ବି ଅପେକ୍ଷା କରିଛି।
ମୁଁ ଏବେ ପ୍ରୁଫ୍ ସହିତ ଇନ୍ସପେକ୍ଟର ଅଭିନବ ତ୍ରିପାଠୀକୁ ଦେଖା କରିବା ଆଉ ମାମାଙ୍କୁ ସେଠୁ ମୁକୁଳେଇବାର ସମୟ ଆସିଗଲା। ମୁଁ ଆସୁଛି Mister Abhinav Tripathi, just wait. IIC Abhinav Tripathi, ଏବେ ଆପଣଙ୍କ ଖେଳ ଶେଷ ହେଇଗଲା।
ଆଚ୍ଛା, ତାମାନେ ଆପଣଙ୍କୁ ପ୍ରମାଣ ମିଳିଯାଇଛି?
ହଁ, ପ୍ରମାଣ ମତେ ମିଳିଯାଇଛି। ନିଅନ୍ତୁ, ନିଜେ ଦେଖିଦିଅନ୍ତୁ।
ଏ ହାତ ତ ବହୁତ ଲୋକଙ୍କର ଅଛି। ତା ଛଡ଼ା ଏଇଟା କେମିତି ପ୍ରମାଣ କରିବେ ଏ ହାତଟା ମୋର?
ଠିକ କହିଲେ, ଏକଦମ ଠିକ କହିଲେ। ହାତ ସମସ୍ତଙ୍କର ଅଛି, କିନ୍ତୁ ଏ ସ୍ପେଶାଲ ଡିଜାଇନର କବଚ ସହିତ ପିନ୍ଧିଥିବା ଗ୍ରହ ମୁଦି ଖୁବ୍ କମ୍ ଲୋକଙ୍କର ଅଛି। ଆଉ ମୁଁ ତ ଭାବୁଛି ଏ ବ୍ଲକରେ ବୋଧେ ଆପଣ ଜଣେ ଯାହାଙ୍କ ହାତରେ ଏ ସ୍ପେଶାଲ ଡିଜାଇନର କବଚ ସହିତ ଗ୍ରହ ମୁଦି ଅଛି। କ'ଣ ହେଲା ଇନ୍ସପେକ୍ଟର ଅଭିନବ ତ୍ରିପାଠୀ? ହୋସ୍ ଉଡ଼ିଗଲା? ମୁଁ କହିଥିଲି ନା ପ୍ରମାଣ ମତେ ଖୁବ୍ ଶୀଘ୍ର ମିଳିଯିବ। କ'ଣ ହେଲା, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ଡିଲିଟ୍, ଆପଣଙ୍କର ପ୍ରମାଣ ଡିଲିଟ୍ ହେଇଗଲା। ମୁଁ ଭାବିନଥିଲି ଆପଣଙ୍କ ପ୍ରମାଣଟା ଏତେ ଇଜିଲି ଡିଲିଟ୍ ହେଇଯିବ। ନିଅନ୍ତୁ।
ସେମିତି କେବଳ ଆପଣ ଭାବୁଛନ୍ତି, କିନ୍ତୁ ଆପଣ ଏଇଟା ଜାଣିନାହାନ୍ତି ଯୋଉ ଦୋକାନରୁ ଆମକୁ ସିସିଟିଭି ଫୁଟେଜ ମିଳିଛି ସେ ଦୋକାନୀଙ୍କ ଫୋନ୍ ନମ୍ବର ଏବେ ବି ମୋ ପାଖରେ ଅଛି। ଫୁଟେଜ ତେଣୁ ଇମିଡିଏଟ୍ ପୁଣି ଥରେ ମୋତେ ମିଳିଯିବ। ଫୋନ୍ ଦିଅ।
ଆରେ ହଁ ତ, ମୁଁ ତ ସେଇଟା ଭାବିନଥିଲି। ତା ମାନେ ମୁଁ ଚାରି ପାଞ୍ଜିରୁ ଗଲି।
ହ୍ୟାଲୋ, ମୁଁ ବିଡିଓ ପ୍ରିୟା ପାହାଡ଼ ସିଂ କହୁଛି। ଆପଣ ଯେଉଁ ସିସିଟିଭି ଫୁଟେଜ ଆମ ଷ୍ଟାଫ୍କୁ ଦେଇଥିଲେ, ମୋତେ ସେଇ ଫୁଟେଜ ପୁଣି ଥରେ ଦରକାର।
ସିସିଟିଭି? ମ୍ୟାଡ଼ାମ୍, ମୋ ଦୋକାନରେ ତ ସିସିଟିଭି ଲାଗିନି।
Hello, hello.
କ'ଣ ହେଲା ମ୍ୟାଡ଼ାମ, ପ୍ରମାଣ ମିଳିଗଲା? ଲାଗୁଛି ବୋଧେ କୋଉ କରପ୍ଟେଡ୍ ଅଫିସର ଫୁଟେଜକୁ ଚୋରି କରି ନେଇଛି। ବୁଝିଲେ ମ୍ୟାଡ଼ାମ, ଏ ଅଭିନବ ତ୍ରିପାଠୀକୁ କେହି ଚ୍ୟାଲେଞ୍ଜ କରି ଜିତି ନାହାନ୍ତି କି ଜିତିବେ ନାହିଁ। ଆପଣ କ'ଣ ଭାବିଥିଲେ ମୁଁ ଏଡ଼େ ବୋକା? ମୋ ଏଗେନ୍ଷ୍ଟରେ ଆପଣ କି ପ୍ରମାଣ ଦେଖିବେ ଯୋଉଟା ମୁଁ ଜାଣିପାରିବିନି? ହଁ,
ପ୍ରମାଣକୁ ନଷ୍ଟ କରିଦେଲେ କି ବଦଳେଇ ଦେଲେ ସତଟା କେବେ ବଦଳି ଯାଏନି ଅଫିସର। ସତଟା ସମସ୍ତଙ୍କ ସାମ୍ନାକୁ ଆସେ। ଠିକ୍ ସେମିତି ଏ ସତ ବି ସମସ୍ତଙ୍କ ସାମ୍ନାକୁ ଆସିବ। ତାପରେ ମୋର ଯୋଉ ଇନୋସେଣ୍ଟ ଶାଶୁକୁ ଆରେଷ୍ଟ କରି ଆପଣ ଲକଅପ୍ରେ ରଖିଛନ୍ତି, ସିଏ ମୁକୁଳିବେ, ଆଉ ସେଇ ଲକଅପ୍ରେ ରହିବେ ଆପଣ। Mind it.